ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ହେଉଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ବହୁତ ଦିନ ପରେ ଫାର୍ମ ପାଖକୁ ଆସିଛି। ତ ଫାର୍ମରେ ମାଟି ପଡ଼ୁଥିଲା, ତ ସେଇଟା ସର୍ଟ ସର୍ଟ ଦେଖୁଥିଲା, ଖାଲି ହାଲକା ପଡ଼ୁଥିଲା ଦେଖୁଥିଲା। ତ ଏଇ ଜାଗାରେ ମାଟି ପଡ଼ିଛି ଆଉ ଗୋଟେ ଗୋଟେ ଟ୍ରିପ୍ ମାନେ ସାଇଡ଼ର ଦେବା ପାଇଁ ପଡ଼ିଛି। ଆଉ ତ ଏ ପାଖରୁ ଗୋଟେ ରାଉଣ୍ଡ ମାରିବା। ଆଉ ଏଠି ଯେ ପୁଲ ଥିଲା, ତ ସେ ପୁଲଟାକୁ ଆଉ ଗୋଟେ ଜାଗାରେ କରାହେଇଛି। ସେ ପୁଲ ତିଆରି କରିଦେଇକି ଯେ ଯାଇଛି, ଆଉ ଆସିନଥିଲେ 4-5 ଦିନ ପ୍ଲସ୍ ହେବ ହେଲା। ଦେଖୁଛ, ଏ ଜାଗାଟା ମାଟି ପଡ଼ିଲାକୁ ଟିକେ ବଡ଼ ଦିଶୁଛି, ହାଲକା ଜଷ୍ଟ ଟିକେ ବଡ଼ ଦିଶୁଛି, ନହେଲେ ପୁରା ଛୋଟିଆ ଭଳିଆ ଦିଶୁଥିଲା। ଆଉ ବହୁତ ଦିନ ହେଇଗଲାନି, କୁକୁଡ଼ା ଛୁଆ ବି ଛାଡ଼ା ହେଇନାହିଁ। ତ କୁକୁଡ଼ା ଛୁଆ କେବେ ଛାଡ଼ା ହେବ ଠିକ୍ ବି ନାହିଁ। ଏଇ ସାଇଡ଼୍ରେ ଯେ ମାଟି ପଡ଼ୁଛି, ଏରକା ଦିଆହେବ। ଏ ସାଇଡ଼୍ରୁ ଅକାଳେ ଯିବା ସେ ସାଇଡ଼୍ ଆଉ ତାର ପୁଲଟା ଦେଖୁଛି। ଚାଲ, ଗଛର କେବେରୁ ପାଣି ଦିଆହେଇନି, ଗଛ ନାହିଁ ଶୁଖେଇ କାଠ ହେଇଗଲାଣି। 4-5 ଦିନ ଯେ ଆସିନଥିଲେ, ଦେଖ ଏଠି ଜଷ୍ଟଟା ଗୋଟେ ଠିକ୍ ଥିଲା ହେଲା, ଏଠି କିଏ ଗୋଟେ ଆଣି ବସ୍ତାନି କରିଛି। ତ ଏ ସାଇଡ଼୍ର ମାଟି ପଡ଼ିନାହିଁ, ତ କିଏ ଗୋଟେ ଆସିଛି ହେଲା, ତ ଏଠି ଭାଙ୍ଗିଛି। ଆଉ ଭିତରେ ବି ଦେଖିବା ଠିକ୍ଠାକ୍ ଅଛି ନା। ତ ଏଠି ଜଷ୍ଟ ଏଇଠି ପୋଲ ଥିଲା, ତ ସେ ପାଖକୁ ଟିକେ ସେଇ ଟେମ୍ପୋରାରୀ ଭଳିଆ କରାହେଇଛି। ଆଉ କାମ ସେତେ ଭଲ ବି ମାଟି ପକାଇନି। ଏଇଟା ଗୋଟେ କାହା ପିକଅପ୍ ଗୁଡ଼ା ହେଇଛି। ମୁଁ ଦାନା ଫାନା ଆଇଲା ବୋଧେ, ନ କଲୁ କି ଏକାଥରେ ଦାନା ଫାନା ହେଇଛି ବୋଧେ। ଦେଖ, ତାପରେ ଫାର୍ମ ଭିତରକୁ ଯିବା, ଟିକେ ସାଇଡ଼୍ରେ ଦେଖିବା। କିଏ ଗୋଟେ ବଜି ଦେଇଛି ସେଠି ବା କିଏ ମାନେ ଧରିକି ଝୁଲି ପଡ଼ିଥିବ। ଏ ସାଇଡ଼୍ ତ ଠିକ୍ଠାକ୍ ଅଛି, ଭିତରକୁ ଗଲେ ଜଣାପଡ଼ିବ। ଆଉ ଭିତରେ ତ ମୋତେ ଜଣାପଡ଼ୁଛି ଠିକ୍ଠାକ୍ ଅଛି, ଖାଲି ମୂଷା ଗାତ କରିକି ମାଟି ଉଠି ଦେଇଛି, ଆଉ ନହେଲେ କିଛି ନାହିଁ। ତ ଲଙ୍ଗ ଭିଡ଼ିଓରେ ଦେଖିପାରିନଥିଲି, ମାନେ ଜାଗାରେ ଯେ ମାଟି ପଡ଼ୁଥିଲା, ଖାଲି ହାଲକା ଜଷ୍ଟ 2-3 ଟ୍ରିପ୍ ପଡ଼ୁଥିଲା ଦେଖୁଥିଲି। ଆଜି ତ ଦେଖୁଛ ଏପଟେ କ୍ଲିୟର ହେଇଛି। ଆଉ ଥରେ ବି ଦେଖିଦେଉଛି, ଦେଖିନିଅ। ତ କାଲି ଡ୍ରୋନ୍ ଉଡ଼ିବା କଥା, ତ କାଲି ମାନେ ଭାଗବତ ଭାଇ କହିଲେ କି କାମ ଅଛି ମୋର, ବିକାଳ ଆସ ଉଡ଼ିବା। କାହିଁ ବିକାଳ ବି ଦେଖା ଦର୍ଶନ ନାହିଁ। ଆଜି ସକାଳେ କଲ୍ ଲଗେଇଥିଲେ, ତ କଲ୍ ବି ଉଠିଲେନି। ଦେଖାଯାଉ କେବେ ଦିନ କାଢ଼ୁଛନ୍ତି, କେବେ ଦିନ ଉଡ଼ା ହେଉଛି, ଦେଖିବା। ଆଉ ଭିଡ଼ିଓର ଦେଖିବା କେବେ ତାଙ୍କ ଇଚ୍ଛା।